ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଆସନ୍ତା ମାର୍ଚ୍ଚ 30 ତାରିଖ ଦିନ ଓଡିଶାର ଯଶସ୍ବୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କଳାହାଣ୍ଡି ଗ୍ରସ୍ତ। ଏହାକୁ ନେଇ ବିଜେପି ପରିବାର ମଧ୍ୟରେ ଚଳଚଞ୍ଚଳ ଦେଖାଦେଇଥିବା ବେଳେ ପ୍ରସ୍ତୁତି ବୈଠକ ଜୋରସୋର ଚାଲିଅଛି ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ମନରେ ଆଗ୍ରହ ଉଦ୍ଦୀପନା ଦେଖିବାକୁ ମିଳୁଛି। ଦେଖନ୍ତୁ କ'ଣ କହୁଛନ୍ତି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଯୁଗଲ କିଶୋର ପୋଡ଼ଙ୍କ ପ୍ରତିକ୍ରିୟା ଏବଂ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗ୍ରସ୍ତ ଉପରେ ରିପୋର୍ଟ। କଳାହାଣ୍ଡି ଗ୍ରସ୍ତ ଅଛି 30 ତାରିଖରେ। ଏ ପରିପ୍ରେକ୍ଷୀରେ କଳାହାଣ୍ଡି ବିଜେପି ତରଫରୁ କ'ଣ ସବୁ ଆୟୋଜନ କରାଯାଇଛି ଆଉ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ବିଷୟରେ ଜଣାଇବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ 30 ତାରିଖରେ କଳାହାଣ୍ଡି ଆସୁଛନ୍ତି। ଏଇଟା ଗୋଟେ ସରକାରୀ ଯୋଜନା, ଯାହାକି ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା ଗତ ବଜେଟରେ ପାରିତ ହେଇଛେ। ତାକୁ ସାରା ଓଡ଼ିଶା ପାଇଁ କଳାହାଣ୍ଡିରୁ ସେ ଯୋଜନାର ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ କଳାହାଣ୍ଡି ଆସୁଛନ୍ତି। କଳାହାଣ୍ଡି ବିଜେପି କାର୍ଯ୍ୟକର୍ତ୍ତାମାନେ ବେଶ ଉତ୍ସାହିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଏଇଟା ପ୍ରଥମ ଗ୍ରସ୍ତ ଅଛି କଳାହାଣ୍ଡିକୁ, ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ବୁଥ ସ୍ତରର କାର୍ଯ୍ୟକର୍ତ୍ତା ବି ଏଠି ପାର୍ଟିସିପେଟ୍ କରିବେ।
ପାଖାପାଖି କେତେ ଲୋକ ହେବେ ବୋଲି ଅନୁମାନ କରାଯାଉଛି?
ପାଖାପାଖି 20ରୁ 25 ହଜାର ସଂଖ୍ୟାର ଆକଳନ କରାଯାଉଛି। ଆମେ ତ କହୁଛୁ, ଆମର ତ ତୃଣମୂଳ ସ୍ତରରୁ କାର୍ଯ୍ୟକର୍ତ୍ତା ସମସ୍ତେ ଆସିବା ଲାଗି ଆଗ୍ରହୀ ଅଛନ୍ତି, ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ ସଂଖ୍ୟା ହେଇଯିବେ 20 ହଜାରରୁ।
ଏଇଟା ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଗ୍ରସ୍ତ।
ଏଇଟା ପ୍ରଥମ ଗ୍ରସ୍ତ।
ରୁଟ୍ ଚାର୍ଟ ଟିକେ କହିପାରିବେ କି?
ନାଇଁ, ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମର କିଛି ରୁଟ୍ ଚାର୍ଟ ଆସିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଯାହା ରୁଟ୍ ଚାର୍ଟ ଆସିଲା ପରେ ଏକା ବିସ୍ତୃତ ଭାବରେ ଆପଣମାନଙ୍କୁ ଜଣାଇ ଦିଆଯିବ।
ଧନ୍ୟବାଦ।
ସରକାରଙ୍କର ନିଜସ୍ୱ ଯୋଜନା ଅନ୍ତ୍ୟୋଦୟ ଗୃହ ଯୋଜନା ଗତ ବଜେଟରେ ପାରିତ ହେଇଛେ। ତାକୁ ସାରା ଓଡ଼ିଶା ପାଇଁ କଳାହାଣ୍ଡିରୁ ସେ ଯୋଜନାର ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ କଳାହାଣ୍ଡି ଆସୁଛନ୍ତି।